ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା ମହମବତୀର ଶିଖା କାହିଁକି ଉପରକୁ ଉଠିଥାଏ। ଆମେ ପ୍ରଥମେ ମହମବତୀର ଗଠନ ବିଷୟରେ ଜାଣିବା। ମୁଖ୍ୟତଃ ମହମବତୀ ଗୁଡ଼ିକ ହାଇଡ୍ରୋକାର୍ବନ, ହାଇଡ୍ରୋଜେନ୍ ଓ ଅଙ୍ଗାରକାମ୍ଳ ପରମାଣୁରେ ଗଠିତ। ଆମେ ମହମବତୀ ଜାଳିଲେ ନିଆଁର ଉତ୍ତାପ ଦ୍ୱାରା ୱିକ୍ ବା ବଳିତା ନିକଟରେ ମହମ ତରଳିଯାଏ। ଏହି ତରଳ କାପିଲାରି ଆକ୍ସନ୍ ବା କୈଶିକ ଆକର୍ଷଣ ଦ୍ୱାରା ଉପରକୁ ଉଠିଥାଏ। ନିଆଁର ଉତ୍ତାପ ତରଳ ମହମବତୀକୁ ବାଷ୍ପୀଭୂତ କରେ ଓ ହାଇଡ୍ରୋକାର୍ବନକୁ ହାଇଡ୍ରୋଜେନ୍ ଓ ଅଙ୍ଗାରକାମ୍ଳ ଅଣୁରେ ଭାଙ୍ଗିବା ଆରମ୍ଭ କରେ। ଏହି ବାଷ୍ପୀଭୂତ ଅଣୁଗୁଡ଼ିକ ଅମ୍ଳଜାନ ସହାୟତାରେ ଜଳନ୍ତି ଓ ଜଳୀୟ ବାଷ୍ପ ଓ ଅଙ୍ଗାରକାମ୍ଳ ସୃଷ୍ଟି କରନ୍ତି। ଏହି ଜଳିବା ପ୍ରକ୍ରିୟା ସେ ପର୍ଯ୍ୟନ୍ତ ଚାଲୁ ରହିଥାଏ ଯେ ପର୍ଯ୍ୟନ୍ତ ଏହାର ଇନ୍ଧନ ସରି ନଯାଇଛି। ଏଠାରେ ମହମବତୀ ଜଳି ନିଜେ ନିଜକୁ ତରଳାଏ ଓ ଆଲୁଅ ତାପ ଉଭୟ ଦେଇଥାଏ। ଏହା ପ୍ରଥମେ ଜାଳିବା ସମୟରେ ସ୍ଥିର ନ ହୋଇ ଦୀପ୍ ଦୀପ୍ ହୋଇପାରେ, କିନ୍ତୁ ଥରେ ନିଆଁ ଠିକ୍ରେ ଧରିଗଲେ ଏହା ସ୍ଥିର ହୋଇ ଆଲୋକ ପ୍ରଦାନ କରିଥାଏ। ଯଦି ଏହାର କଣିକା ଗୁଡ଼ିକ ଭଲରେ ନ ଜଳନ୍ତି, ତେବେ ଏହା ଦୀପ୍ ଦୀପ୍ ହୋଇଥାଏ। ଏବେ ଜାଣିବା ଏହାର ଶିଖା ସର୍ବଦା ଉପରକୁ କାହିଁକି ହୋଇଥାଏ। ଏହା ଜଳିବା ସମୟରେ ଶିଖାର ଉତ୍ତାପରେ ସେ ପାଖରେ ଥିବା ବାୟୁ ଗରମ ହୋଇଯାଏ ଓ ହାଲୁକା ହୋଇଯାଏ। ଏହା ହାଲୁକା ହୋଇ ଉପରକୁ ଉଠିଯାଏ। ସେହି ସ୍ଥାନ ଖାଲି ହେଲେ ଅମ୍ଳଜାନ ଓ ଥଣ୍ଡା ବାୟୁ ପୁଣି ଶିଖାର ତଳକୁ ଆସନ୍ତି। ପୁଣି ସେମାନେ ଗରମ ହୋଇ ଉପରକୁ ଉଠନ୍ତି। ଏହି ପ୍ରକ୍ରିୟା ସବୁବେଳେ ଚାଲୁ ରହିଥାଏ। ଏହି ବାୟୁ ସବୁ ଦିଗରୁ ଆସୁଥିବାରୁ ଏହା ଏକ ଜଳବିନ୍ଦୁର ଆକାର ଦେଇଥାଏ ମହମବତୀର ଶିଖାକୁ। ଗରମ ବାଷ୍ପ ସର୍ବଦା ମାଧ୍ୟାକର୍ଷଣର ବିପରୀତ ଦିଗକୁ ଯିବାକୁ ଚେଷ୍ଟା କରିଥାଏ। ଥଣ୍ଡା ବାୟୁ ମାଧ୍ୟାକର୍ଷଣ ଦ୍ୱାରା ଟାଣି ହୋଇ ତଳକୁ ଆସିଥାଏ। କିନ୍ତୁ ମାଧ୍ୟାକର୍ଷଣ ଶକ୍ତି କମ୍ ଥିବା ବା ନଥିବା ସ୍ଥାନରେ ମହମବତୀର ଶିଖା ଜଳବିନ୍ଦୁ ଭଳିଆ ନ ହୋଇ ଗୋଲାକାର ହେବ, କାରଣ ଏହା ସେତେବେଳେ ସବୁ ଦିଗକୁ ଗରମ ବାଷ୍ପ ଛାଡ଼ିବ। କେବଳ ଉପରକୁ ଛାଡ଼ୁଥିଲେ ଏହାର ଶିଖା ଲମ୍ବା ହୋଇଥାନ୍ତା, କିନ୍ତୁ ଏବେ ସବୁ ଦିଗକୁ ଗରମ ବାଷ୍ପ ଛାଡ଼ୁଥିବାରୁ ଶିଖା ଗୋଲାକାର ହେବ। ଆମେ ମହମବତୀର ଶିଖାରେ ତିନି ପ୍ରକାର ରଙ୍ଗ ଦେଖିପାରିବା। ପ୍ରଥମେ ବତି ପାଖରେ ତଳେ ନୀଳ ରଙ୍ଗ, ତା ଉପରକୁ କମଳା ରଙ୍ଗ ଓ ସବୁଠୁ ଉପରେ ହଳଦିଆ ରଙ୍ଗ ଦେଖିବା। ନୀଳ ଆଲୋକ ଥିବା ଅଞ୍ଚଳ ସବୁଠାରୁ ଅଧିକ ଗରମ, ଯାହା 1400 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହା ଶିଖାର ବାହାର ପଟେ ଘୋଡ଼େଇ ହୋଇ ରହିଥାଏ। ଏହାର ଭିତରେ ଥାଏ ହଳଦିଆ ଅଞ୍ଚଳ, ଯାହାର ତାପମାତ୍ରା 1200 ଡିଗ୍ରୀ ସେଲସିୟସ୍ ହୋଇପାରେ। ଏଠାରୁ ବାହାରୁଥିବା ଜଳୀୟ ବାଷ୍ପ ଓ ଅଙ୍ଗାରକାମ୍ଳର ତାପମାତ୍ରା 1000 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏବେ ଜାଣିବା ମହମବତୀର ଶିଖାର ଆଧ୍ୟାତ୍ମିକ ଅର୍ଥ କ'ଣ। ମହମବତୀର ଶିଖା ଆପଣଙ୍କ କାମନାକୁ ଈଶ୍ୱରଙ୍କ ପାଖରେ ପହଞ୍ଚାଇଥାଏ ଓ ଆଶୀର୍ବାଦ ଆଣେ। ମହମବତୀର ଆଲୋକ ଭଳି ଈଶ୍ୱରଙ୍କ ଆଶୀର୍ବାଦ ମଣିଷର କୋଣ ଅନୁକୋଣରେ ପଡ଼ିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।